ମୁଁ ଜ୍ୟୋତିର୍ବିଦ ଦୋଳଗୋବିନ୍ଦ ପଣ୍ଡା ସମ୍ଭାବନା ଲାଇଭକୁ ସ୍ୱାଗତ କରୁଛି। ଏହାର ଅଗଣିତ ଦର୍ଶକ ଏବଂ ଶ୍ରୋତୃବର୍ଗଙ୍କୁ ଆଗାମୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଜୟ ଗୁରୁ। 2025 ମସିହା ଆଉ ଅଳ୍ପ ଦିନ ପରେ ଆସିବାକୁ ଯାଉଛି। ସମସ୍ତଙ୍କ ମନରେ ଜାଣିବାକୁ ଇଚ୍ଛା, ଏ ବର୍ଷ କେମିତି କଟିବ, ଦେଶ ପାଇଁ ଏହାର ଫଳ କ'ଣ ରହିବ, ପାଣିପାଗ କିପରି ରହିବ, ରାଜ୍ୟ ପାଇଁ ଫଳ କ'ଣ ରହିବ ଏବଂ ପ୍ରତି ବ୍ୟକ୍ତି ବିଶେଷ ନିଜ ରାଶି ଅନୁଯାୟୀ ମଧ୍ୟ ଫଳ ଜାଣିବା ପାଇଁ ଆଗ୍ରହୀ। ଏ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଏ ବର୍ଷର ଗ୍ରହ ସ୍ଥିତି ବିଷୟରେ କହୁଛି। ଏ ବର୍ଷ ସାରା ଶନି ମୀନ ରାଶିରେ ରହିବେ ବୃହସ୍ପତିଙ୍କ କ୍ଷେତ୍ରରେ। ବୃହସ୍ପତି ବର୍ଷ ଆରମ୍ଭରେ ବୃଷ ରାଶିରେ ଅଛନ୍ତି। ତାପରେ ମେ 18 ତାରିଖରେ ବୃଷରୁ ମିଥୁନ ରାଶିକୁ ଚଳିବେ। ବକ୍ରା କର୍କଟରୁ ମିଥୁନ ରାଶିକୁ ଆସିବେ ଡିସେମ୍ବର 5 ତାରିଖରେ। ରାହୁ ମେ 29 ତାରିଖରେ ମୀନରୁ କୁମ୍ଭକୁ ଏବଂ କେତୁ ସେହି ତାରିଖରେ କନ୍ୟାରୁ ସିଂହକୁ ଚଳିବେ। ଇଏ ହେଲା ମୁଖ୍ୟ ଗ୍ରହମାନଙ୍କର ରାଶିଚକ୍ରରେ ଗ୍ରହ ସ୍ଥିତି। ଅନ୍ୟ ଗ୍ରହମାନେ ତ ପ୍ରତି ମାସରେ ଚଳୁଛନ୍ତି। ଚନ୍ଦ୍ର ପ୍ରତି 2 ଦିନ ଏବଂ ଚଉଠା ଦିନରେ ପ୍ରତି ରାଶି ଅତିକ୍ରମ କରନ୍ତି। ରବି ପ୍ରତି ମାସରେ, ମଙ୍ଗଳ ଦେଢ଼ ମାସରେ, ଶୁକ୍ର ମାସ ଦେଢ଼ ମାସରେ, ବୁଧ 28 ଦିନରେ ପାଖାପାଖି ରାଶି ଅତିକ୍ରମ କରନ୍ତି। ତେଣୁ ଏ ଯେଉଁ ଗ୍ରହମାନେ ଦ୍ରୁତଗାମୀ ଗ୍ରହମାନଙ୍କର ଚଳନ ବର୍ଷ ସାରା ପ୍ରତି ମାସରେ ରହିବ। ବାର୍ଷିକ ରାଶିଫଳ ସାଧାରଣତଃ ବୃହସ୍ପତି, ଶନି ଏବଂ ରାହୁ କେତୁଙ୍କ ଚଳନକୁ ଭିତ୍ତି କରି ବିଚାର କରାଯାଇଥାଏ। ତେଣୁ ତାରି ଉପରେ ଗଣନା କରିକିରି ମୁଁ କହିବି। ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଙ୍କ ସ୍ଥିତିରୁ ରାଶିଫଳ ବିଚାର କରାଯାଏ। ଅର୍ଥାତ୍ ବ୍ୟକ୍ତିର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଗ୍ରହଫଳ, ଗୋଚର ଫଳ ବିଚାର କରାଯାଏ। ତା ସହିତ ରାଶିକୁ ଲଗ୍ନ ବୋଲି ଧରି ସେହି ଅନୁସାରେ ମଧ୍ୟ ଫଳ ବିଚାର କରାଯାଇଥାଏ। ଏ ବର୍ଷ ଗ୍ରହମାନଙ୍କର ସ୍ଥିତି ଅନୁସାରେ ପାଣିପାଗ ପ୍ରାୟ ଅନୁକୂଳ ରହିବ, ବର୍ଷା ଭଲ ହେବ, କିନ୍ତୁ ବର୍ଷାରେ ଅନିୟମିତତା ରହିବ। ଅର୍ଥାତ୍ କେଉଁଠି ଅଧିକ ବର୍ଷା ହେବ ତ କେଉଁଠି କମ୍ ବର୍ଷା ହେବ। ବର୍ଷା ହେବ ନାହିଁ ବୋଲି ସମ୍ଭାବନା ସୃଷ୍ଟି ହେଲା ବେଳେ ହଠାତ୍ ବର୍ଷା ଆରମ୍ଭ ହେବ ଏବଂ ପ୍ରବଳ ବର୍ଷିବ। ଏହିପରି ପାଣିପାଗରେ ଟିକେ ଗଡ଼ବଡ଼ ରହିବ। ତେଣୁ ଭାରତବର୍ଷରେ କେତେକ ସ୍ଥାନରେ ବୃଷ୍ଟି ବହୁଳ ଜନିତ ବନ୍ୟା ବିପାତ ସୃଷ୍ଟି ହେବ। ଆଉ କେତେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ଦେଖାଯିବା ଅସମ୍ଭବ ନୁହେଁ। ଏଇଭଳି ରହିବ ବର୍ଷା ସ୍ଥିତି। ଚାଷବାସ ମଧ୍ୟ ତାହା ବର୍ଷା ଦ୍ୱାରା ପ୍ରଭାବିତ ହେବ। ପ୍ରାୟତଃ କୃଷି ଅମଳ ଏଥର ଭଲ ହେବ ମୋଟାମୋଟି ଭାବରେ। ଆଉ ପୃଥିବୀରେ ଏ ବର୍ଷ ପ୍ରାକୃତିକ ବିପାତ ଅଛି। କେତେକ ଦେଶରେ ଭୂକମ୍ପ ଏବଂ ବନ୍ୟା, ବାତ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଜନଜୀବନ ଏବଂ ଧନହାନି ଘଟିବ। ଯୁଦ୍ଧ ବିପାତ ତ ଏବେ ଲାଗି ରହିଛି ଏବଂ ଆଗକୁ ମଧ୍ୟ ତାହା ବଳବତ୍ତର ରହିବ ଏବଂ ତାହା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ଆଉ ଆମ ଭାରତରେ ରାଜନୈତିକ ସ୍ଥିତି ମୋଟାମୋଟି ଯେମିତି ଚାଲିଛି, ସେଥିରେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ। ଏନ୍ଡିଏ ନେତୃତ୍ୱାଧୀନ ସରକାର ତାଙ୍କର କାର୍ଯ୍ୟକାଳ ପୂରଣ କରିବେ।
ଓଡ଼ିଶାରେ ମଧ୍ୟ ବିଜେପି ଶାସନ ଠିକ୍ ଭାବରେ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଜନମାନସରେ ବିଶ୍ୱାସ ଉତ୍ପାଦନ କରିବେ ଯେ ସେ ଜଣେ ସଫଳ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ତେଣୁ ରାଜ୍ୟ ପ୍ରତି ଆମର ଶାସନ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ।